ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
କଣ ମୁଁ ଲଗୁଛି ଆଡ଼େ ଦେଖେଇବ।
ପେଣ୍ଟିଂ ପୁରା ଜାରାଖାରା। କଣ ପାଇଁ ଟିକେ ଆଜି ବୁଲି ବୁଲି ଆମେ ଟିକେ ଯାଉଛୁ, କିନ୍ତୁ ନାଇଁ ଯିବାର, କାହିଁକି ତାର ବାନ୍ତି ହଉଛି। ଚାଲ ମାନେ ଭଲସେ ତ ଲଗେଇଲୁ, ମୁଁ ତ ଗୋଟେ ଚାରିପଟ ଯାକ ହେଇଗଲା। ଚାଲ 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 ଚାଲ।
ଏ ବଟମ ଲାଗିଲାନି ମୋର।
ସେଫ୍ଟି ପିନ୍ ମାରିଦେ।
ବଟମ ଲଗେଇଲି ମୁଁ ତ।
ସେତେବେଳେ ତ ପିନ୍ଧିକି ଶୋଇଥିଲୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଭାଇନା, ମୁଁ ଆଉ ନାନୀ, ମମି, ନନା ଆଉ କଣ୍ଢେଇ ନାନୀ ଯାଉଛୁ। ଚାଲନ୍ତୁ ଦେଖିବା ସେଠାରେ କ'ଣ ହେଉଛି।
ବର୍ତ୍ତମାନ ଆମେ ଚାଲିଲୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ପୁରା ଛିନଛତର କରି, ଘୋ ଘା କରି, ଟିକେ ଜାରା ଖାରା କରି ଆସିବା। ଆଉ ପୁରା ଅଗଲା ପ୍ରକାର ଗୋଳି ହବ ଆଜି। ଆଉ ବର୍ତ୍ତମାନ ଯାହା ହେଲା ହେଲା, ବର୍ତ୍ତମାନ ମୁଁ ବାଟରେ ଆସିଲା ବେଳେ କୌଣସି ଭୁଲବଶତଃ ମୋ ସାର୍ଟର ବଟମଟିକୁ ମୁଁ ଘରେ ଛାଡ଼ି ଆସିଛି, ଯାହାଫଳରେ ବର୍ତ୍ତମାନ ସାର୍ଟ କୋଉଠି ସିଲେଇ ହେବ, ବର୍ତ୍ତମାନ ବହୁତ ଚିନ୍ତାର କଥା।
ସେଟା ଆମେ ଭିଡିଓରେ ଦେଖିବୁ, ବ୍ୟସ୍ତ ହୁଅନ୍ତୁ।
ମୋ ନାନୀ କହିଲା, ଗୋଟେ କାମ କର, ଛୁଞ୍ଚି ଆଉ ସୂତା ଟିକେ ଦୋକାନରୁ କିଣି ଆଣେ। ଆରେ ଶଳା, ଛୁଞ୍ଚି ସୂତା କିଣି ଆସିବ, ସାର୍ଟଟା ସିଲେଇ କେମିତି ହବ? ମୁଁ ତ କରିପାରିବି, ମୁଁ ପିନ୍ଧି ଗାଡ଼ି କଣଟା ଚଲେଇବି?
ଖାଲିରେ।
ଖାଲିରେ, ଠିକ ଠିକ। ବର୍ତ୍ତମାନ ଆଜି ପୁରା ଯାଉଛୁ ପୁରା ଅଲଗା ପ୍ରକାର କରିବାକୁ। ଆଜି ଗୋଟେ କଣ ହେଲା, ମୋ ନାନୀ ପାଖରେ 316 ଟଙ୍କା ଯାଇଥିଲା ସେ ଗାଡ଼ି ସର୍ଭିସିଂ କରିବାକୁ। ତା ପାଖରେ 316 ଟଙ୍କା ନାହିଁ।
ନାଇଁ ନା।
ମତେ କହୁଛି, ରାଗିଥିଲା 3 ଦିନ ହେଲା, 4 ଦିନ ହେଲା, ମତେ ଯେ ହ୍ୟାଲୋ। ମୁଁ କହିଲି କଣ ହେଲା? ନା ଗୋଟେ 316 ଟଙ୍କା ପଠେଇଲୁ। ମୁଁ କହିଲି କଣ ପାଇଁ? ନା ଏବେ ଅଭଦ୍ର କଥାବାର୍ତ୍ତା କର ନା, 316 ଟଙ୍କା ପଠା।
ମୁଁ ଲାଇନରେ ଠିଆ ହେଇଛି।
ମୁଁ ଲାଇନରେ ଠିଆ ହେଇଛି। ଆଲେ ତୁ ଲାଇନରେ ଠିଆ ହେଇଛୁ, ମୁଁ ତୋ ପାଖରେ 316 ଟଙ୍କା ନାହିଁ, ଲକ୍ଷେ ଟଙ୍କାର ଗୋଟେ ଗାଡି ନେଇକି ପଳେଇଛୁ ସର୍ଭିସିଂ କରିବାକୁ।
ମୁଁ ସର୍ଭିସିଂ କରିବି।
ମୁଁ ପଠେଇଲି, ସେଠୁ ଆଇଲା। ଯାହା ପାଖରେ 316 ଟଙ୍କା ନାହିଁ, ସେ ଯାଉଛି ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଦେଖାଯାଉ ବାଟରେ କେତେ ଟଙ୍କାର ତେଲ ପଡୁଛି। ଆଉ ମାମୁଁ, ଚାହା ପିଆ ହବ ନାହିଁ?
ଚାହା ତ ଦଉଛ, ଆମେ ଢେଙ୍କାନାଳ ଯାଉଛୁ, ଚାହା ପିଇ ପିଇକିରି ବାଟ ଯାକ ମମିର ମୋର।
ଖୁସି ତ?
ହଁ, ପୁରା।
ଆଉ
ଦଉଛ, ଗାଡି ରଖୁଛୁ, ଆମେ ଖାଉଛୁ।
କୋଉଠୁ ଚାହା ପିଇଲଣି?
ଆଉ ଖାଇ ଖାଇକି ଯାଉଛୁ ଆଉ ବାଟ ଯାକ।
ଢେଙ୍କାନାଳ ପହଞ୍ଚିବା
ଶଳା ବେଳାରେ ଗୋଟେ ଜନ୍ମ କରିଦେଲା ତମକୁ।
ମହେନ୍ଦ୍ର ବେଳା।
ହଁ।
ହଁ, କହିବେ ତ।
ଆଉ ମହେନ୍ଦ୍ର ବେଳାରେ ଜନ୍ମ।
ନାଇଁ, ସେ ଅମୃତ ବେଳା।
ସେ ବଇଛି ଚିପି ହେଇକିରି, କହୁନି ଚା ଖାଇଛି କି ନାହିଁ, ଖାଇବି କି କଣ।
ଚା ତ ମୁଁ ପିଇ ପିଇକି ଆଉଛି, ଆଉ କଣ ଅସୁବିଧା କଣ ହେଲା? ମାମୁଁ ତ ମତେ ଡେଲି ଆଇଲାଠୁ ଖୁଣ୍ଟି ଖୁଣ୍ଟିକି ଆଉଛି, ଆଉ କହୁଛି ଏମିତି ପୁଅ ଜନ୍ମ କରିଛୁ, ଆଉ ମୁଁ ଆଉ କାହା କହିବି?
ଚା
କହନା କହନା ମମି, ମନରେ ରଖିଦେଲ।
ଶୁଣୁ। ମୁଁ ମୋ ଭାଗ୍ୟ ଟିକେ କହି କହିକି ଯାଉଛି।
ଚା ଖାଉଛି।
ବର୍ତ୍ତମାନ କନ୍ଦର୍ପ ମୁଇଁ, ସୁକୁଟି ମୁଇଁ ଆଉ ପେଣ୍ଡୁ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଢେଙ୍କାନାଳରେ ପହଞ୍ଚି ଯାଇଛନ୍ତି ସମସ୍ତେ। ମାମୁଁ, ଚାହା ରେଡ଼ି ତ?
ଖାଇକି ଢୋଲ ଖୋଲି।
ଆ ବାସ୍, ଆଉ କ'ଣ ଦରକାର?
ଚା ଟିକେ ଖାଇକି।
ଆଉ କ'ଣ ଦରକାର? ମାମୁଁ ଆସ, ଚାହା ପିଅନି, ଆସ। ବର୍ତ୍ତମାନ ମମି ରେଡ଼ି, କଣ୍ଡୁ ରେଡ଼ି ତ? ହଁ, ହଉ ଚାଲ। ଏସ୍ ଦେଖନ୍ତୁ, ଏ ଡେଙ୍ଗୀ କୋକିଶିଆଳି ମଝିରେ ପେଣ୍ଡୁ ଯାଉଛି, ମୋ ବୋପାଲ। ବର୍ତ୍ତମାନ ଏଠୁ ଆଗରେ ଉଠିବା। ବର୍ତ୍ତମାନ ପୁରା ଜାମ୍, ଢେଙ୍କାନାଳ ଭିତରେ ଆମେ ପଶିଯାଉଛୁ। ଦେଖନ୍ତୁ, ଛିନଛତର ପୁରା ଅଲଗା ପ୍ରକାର। ପଲ୍ଲୀଶ୍ରୀ ମେଳାରେ କୋଉଟା?
ମମି କହୁଛି ମୋ ଫୋନ ମୁଁ ରଖିବି, କାଳେ ମୁଁ ହଜିଯିବି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଲ୍ଲୀଶ୍ରୀ ମେଳା 2022, ଯେଉଁଟାକି ଆମର ଢେଙ୍କାନାଳରେ ହେଉଛି ଓନ୍ଲି ଗଜଲକ୍ଷ୍ମୀ ପୂଜାରେ। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ନାନୀ ଯାଇକି ସେଠି ହେଇଗଲାଣି।
ସୁନ୍ଦର ନୃତ୍ୟଟିଏ, କିନ୍ତୁ କ'ଣ ହବ, ଆମେ ଏ ନୃତ୍ୟର ନାଁ ଅର୍ଥ ବୁଝିପାରୁଛୁ ନା ମିନିଂ? ଯଦି ଆପଣମାନେ କିଏ ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ।
କ'ଣ କହିଲ ମାମୁଁ?
ଦି ତିନିଟା ଲେଖା ହଉଛି, ନାଚନ୍ତି ସାକ୍ଷୀ ବଳ।
ନାଇଁ, ସେ ଆକ୍ଚୁଆଲି ଗୋଟେ ଲେଖା ନାଚ ନା, ଦେଢ଼ଟା ଲେଖା ନାଚିବେ, ଆଉ ଅଧା ତ ଅଛି।
ଆମର ଏଇଠି ଏମିତି ସବୁବେଳେ ମଜା, ଖାଲି ମଜା।
ଆଉ ଦେଢ଼ ଆଉ ଅଧଟା ଲେଖା ଅଛି, ପଛରେ ନାଚିବ, ସବୁ ସାରିଦେବେ କି ଆଗୁଆ?
ମାମୁଁ ତ ଭାଇ।
ହାଁ।
ମାମୁଁ ତ ଗୋଟେ ଯାହା।
ନାନୀ, ଆଉ ଅଧଟା ଲେଖା ଅଛି, ସବୁ ସାରିଦେଲେ ଆଉ ଲାଷ୍ଟକୁ କ'ଣ ଅଛି?
ମମି, ସେଠି କପ୍ ଦେଖିନି।
ଆସୁନ, ସେଠି ସୋଫାରେ ବସିବା। ନାନୀ, ଆଉ ସୋଫାରେ ବସିବା, ଆମେ ସେଇଠି ପଳେଇବା, ସୋଫାରେ ଟିକେ ବସିବା ଆଉ ଟିକେ ପଳେଇ ଆସିବା ଆଉ ଚାଲେ। ବର୍ତ୍ତମାନ ନାନୀ ଯାଉଛି ସୋଫାରେ ବସିବା। ଦେଖନ୍ତୁ ତାକୁ କେମିତି ବିଦାୟ ଦେଇଦେବେ, ତାକୁ ତଡ଼ିକି ଉଠେଇଦେବେ। ତ ମାନେ ଏମିତି ତଡ଼ନ୍ତି, ଏମିତି କିଏ ତଡ଼ନ୍ତି? ନାଇଁ ନାଇଁ, ତୁ ଯେ ଏମିତି କିଏ ତଡ଼ନ୍ତି ନାନୀ?
ସେମିତିରେ ସୋଫା ମୁଁ ନେବି।
ନବୁ, ଏଥିରେ କିଛି ନାହିଁ। ଏବେଠୁ କିଣିଦବା କି?
ଏଇଟା ଦେଖେ, ପୁରା ରାଜୁ।
ସେଟା ଚଢେଇକି ପଳେଇଲୁନୁ କି ଭାଇ ଡାକିଲେ ସାଙ୍ଗେ? କୋଉଥିରୁ?
ପିନ୍ଧା ପାଇଁ ନେଇଯିବା କି ଏଇଠୁ?
ଚାଲା।
ବସ୍ ନା, ପୁଣି ପଇସା ମାଗିବୁ ଅସୁବିଧା। ଶୁଣୁ, ଜମା ବସ୍, ଭାଇ ସେଇଠି ଅନେଇକି ଅଛନ୍ତି। ନାନୀ, ନାନୀ, ହଁ, ଆଉ ଗୋଟେ କୋଉଥିରେ ବସି ପଡ଼େ। ହଁ, ଆଉ ଗୋଟେ କୋଉଥିରେ ର, ସେ ଗୋଟେ ଚେକ୍ କରୁଛି, ଗୋଟେ ଷ୍ଟାଇଲ୍ ମାରୁଛି ସେଠି ଚେକ୍ କରିକି। କ'ଣ ହଉଛି?
ବର୍ଷାରେ ଭିଜି ଯାଇଛି।
ଓଦା ହେଇଯାଇଛି। ଏ ଶୁଖିଲାରେ ବସିଲୁନୁ।
ଓଦା ହେଇଗଲା।
ମାମୁଁ ରେଡି ତ?
ଚା ଖାଇସାରିଲାଣି।
ଚାହା ପୁରା ରେଡି ତ?
ପବନରେ ପିଇ।
ମିଠା ଥିଲା ତ?
ଓ, ଢେଙ୍କାନାଳ ଚା ଆଉ।
ଢେଙ୍କାନାଳ ପ୍ରସିଦ୍ଧ କଫି।
ଆଉ ସିକୁନୁ ରେଡି ତ? ଓ, କଣ ଆଜି ଚିକଣ ଦେଖା ହେଲାଣି ତୁ? ନା, ଲାଇଟ୍ ତତେ ଧଳା କରିଦେଇଛି ହଳଦିଆ। ସିକୁନୁ ଆଜି ଟିକେ ଡାଉନ ହେଇଛି ମାମୁଁ ନା?
ବିଚରା ନାଚୁଥିଲେ ଛୁଆ ଗୁଡାକ, ଭଲ ନାଚୁଥିଲେ। ସିଏ ଗୋଟେ ଗୀତ ବଦଳରେ ଆଉ ଗୋଟେ ଗୀତ ବଜେଇ ଦେଇଛନ୍ତି, ରହିଗଲେ ସେଠି ଠିଆ ହେଇଗଲେ।
ମାଡ଼ ଖାଇକି ଭୋଲ୍ଟେଜ ଡିମ୍।
ଭୋଲ୍ଟେଜ ଡିମ୍ ଆଜି। ସିକୁନୁ ଆଜି ଟିକେ ଭୋଲ୍ଟେଜ ଡାଉନ ନାହିଁ। ମାମୁଁ, କଫି ଟିକେ ଟିକେ ପିଆ, ଚାହା ତ ପିଆ, ଯାହା ପିଇଲେ।
ପିଇ ସାରିଲାଣୁ, ଢୋଲ ଫୁଲିଗଲାଣି, ଫେରେ କଫି ପିଇବୁ ଯାହା।
ପବନରେ ଚା ପିଇ ପିଇ ପାଇଛୁ।
ମମି, ଝାଳ ନାଳ ହେଇକି ଆଇଲୁ ନା? ବେଗ ଖୋଲ ଫୁଲ କରିଦେଇଥିବୁ ଲୋ। କିଣିଲୁ ଟି?
ହଁ, ଦେଖିକି ଆଇଲି, ଭଲ ଲାଗିଲାନି।
କଣ କିଣିଲୁ?
କିଛି କିଣିଲିନି।
ଆଉ ବେଗ ଗୋଟେ କଣ ଆଣିଛୁ ତୁ ତା ଭିତରେ, ପରିବା ବେଗ?
ପରିବା ଗାଡ଼ିରେ ଅଛି ନା।
ଏ ତୁ ଯାଇଥିଲୁ କୁଆଡେ?
ଯାଇଥିଲି ଦେଖିବାକୁ କ'ଣ ଭଲ ପଡ଼ିଥିବ।
ପୁରା ଚତୁଃପାର୍ଶ୍ୱ ବୁଲିଗଲୁ।
ଏଇ ଆମକୁ ଟିକେ ଖାଇବାକୁ ଦବ?
ହଁ।
ଖାଇବାକୁ ଦବ?
ତମେ ଖାଇବ ଗୁଲୁଲା ଗୋଟେ ଗୋଟେ?
ଆଉ ଗୁଲୁଗୁଲା କଣ, ଆମେ କଣ ଖାଉନୁ ନା କଣ?
ଆଉ କଣ ଖାଇବୁ? ମୂଳରୁ ସେମିତି କହିବୁ, ସେତିକି ବି ମିଳିବନି।
ଆଉ ଚା ତ ପିଆଇ ପିଆଇ ଆଣୁଛ, ଆଉ କଣ ଖୁଆଇବ ପିଆଇବ?
ବର୍ତ୍ତମାନ ଲଭ୍ ଷ୍ଟୋରି। ଦେଖନ୍ତୁ, ଏଠି ଗୋଟେ ଲଭ୍ ଷ୍ଟୋରି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସେଲ୍ଫି ନିଆ ଚାଲିଛି। ଏଇ ତ ମେଳାରେ ସବୁ ତ ଏଇଆ ମାମୁଁ, ମେଳାରେ ତ ସବୁ ଏମିତି ଗୋଟେ ଗୋଟେ ଚାଲେ, ଆଉ କଣ।
ଚା ବାଲାଟା ଆଇଥିଲା, ସିଏ ସେପଟେ ଯାଉଛନ୍ତି ଓ।
ସିକୁନୁ, ନା ନା, କଳା ହେଇଯିବ ସେ ଗଦିଟା, କଳା ହେଇଯିବ ଲୋ, ପଳେଇଆ, କଲର ଛାଡ଼ିଯିବୁ।
ସିଆଡ଼େ ଟିକେ ଆସନ୍ତା ହେଲେ ପିଇଦିଅନ୍ତି ଟିକେ ଚା।
ଆରି ଆରି ସିକୁନୁ, ଇଆଡ଼େ ଆରି। ସିକୁନଟା ଯେମିତି ଧଳା ଦେଖାଯାଉଛି ଦେଖୁନୁ। ସିକୁନୁ, ମମି, ସିକୁନଟା ଦେଖ, ଚିକଚିକି ହଉଛି ଆଜି ଦେଖ। ଆମେ ଟିକେ ମାକୁ କଲ୍ କରୁଛି, ଟିକେ କଥା ହବ।
ନାଇଁ।
କହିବ ଟିକେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଆଇଛି ଲୋ।
ତୁ ଯାଇକି ସେଠି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯାଇକି ମୁଁ ଏଠି ଅନ୍ଧାରରେ ଶୋଇ ଘୁଙ୍ଗୁଡ଼ି ମାରୁଛି।
ରୁନି ଯାଇକିରି ଗାଁ ଗଣ୍ଡା ଖୋଜୁଛି।
କାହାକୁ?
ଆରେ ମାକୁ ଜାଣିନୁ?
କାହିଁକି?
ଆଉ ମା କଣ କରିଛି, ଆସିକି ଡିବି ଟିକେ ଲିଭେଇ ଦେଇକି ଅଫିସ ସରିଲା, ତା ଗୋଡ଼ ହାତ କଣ ହେଇଗଲା, 2 ଦିନ ହେଇଛି ନା, ସିଏ କଣ କରିଛି ନା ଡିବି ଟିକେ ଲିଭେଇ ଦେଇକି ଶୋଇପଡ଼ିଛି। ଆଉ ରୁନି ମାଇ ଦେଖିକି କହିଲା କୁଆଡ଼େ ବୁଡ଼ି ଗଲେ ବୋଲି, ଯାଇକି ଗାଁ ଯାକ ସମସ୍ତିଙ୍କ ଘର ପାଢ଼ୀ ଘର ପର୍ଯ୍ୟନ୍ତ ତାଙ୍କର ଖୋଜା ଖୋଜି ସରିଲାଣି।
ଯାଉ। ହଁ, ହଉ, ଏମିତି ହୁଏ। ମାମୁଁକୁ ଟିକେ କହିଦବା। ହଁ, ହଉ।
କହିଲେ ସେ ବକିବ।
ଭିଡିଓରେ କହିଦେଲେ ବି ସେ ଶୁଧିବ।
ବର୍ତ୍ତମାନ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ବୁଲୁଛି ମୋ ନାନୀ ଛିଞ୍ଚ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ତାପରେ ନାଇଁ, ବେଶୀ ବେଣ୍ଡ ବଜା ନାହିଁ।
ବଜେଇଦେଲ ବେଣ୍ଡ ବାଜା।
ବର୍ତ୍ତମାନ ପଛରେ ମୋ ମମି ହେରିକା କୋଉଠି ଅଛନ୍ତି? ନାଇଁ, ମମି ହେରିକା କୋଉଠି? ବର୍ତ୍ତମାନ ମମି ମୋ ଗେଡ଼ି ନାନୀ ଆଜି ପୁରା ତୋ ମୁହଁ ଦେଖାଯାଉନି ବେ। ଆଉ କି ସତର ଆଉ କି ଏଇଟା କି? ବର୍ତ୍ତମାନ ପୁରା ଯାଉଛୁ ଖାଇବାକୁ, ପୁରା ଅଲଗା ପ୍ରକାର ଖାଇବୁ। କଣ ଖାଇବୁ? ପଇସା ଆଣିଛୁ? ଜାଣିନୁ ଲକ୍ଷ୍ମୀ ପୂଜାରେ। ହଉ ଛାଡ଼, ଯାହା ଯେମିତି ମାଗି ଯାଚିକି ଟିକେ ଖାଇଦେବା ଆଉ ଚାଲ।
ଦେଖନ୍ତୁ, ବର୍ତ୍ତମାନ ଏଠି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣିତ ହେଇଛି ଢେଙ୍କାନାଳ ସହର। ଏଠାରେ କ'ଣ ଖୋଜିବେ ଆପଣ ନ ପାଇବେ ସେଟା କହିବେ। ମାଣ୍ଡୁ ଠାରୁ ଆରମ୍ଭ କରିକି ବାସନ ମଜା ଗୁଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆଭେଲେବଲ୍।
ପୁରା ଜାମ୍ ମାମୁଁ। ଏଇଥିରୁ ମାମୁଁ ନେଇକି ଯିବା, ଡକ୍ଟର ରୁମ୍ରେ ଲାଗିବ ଦିଟା। ଆରେ ଡକ୍ଟର ରୁମ୍ ପାଇଁ ନେବି ନା ଦିଟା, ଭଲ ଭଲ ଦିଟା ନେବି ଡକ୍ଟର ରୁମ୍ର ଦି ପାଇଁ ଦିଟା ନେବା।
ଏଇଥିପାଇଁ ନେବା ଆମେ।
ମୂର୍ଖ।
ଏଇଟା କେତେ? 650।
କେତେ?
3D 650।
650? ଇ ବାବାରି। ଗୋଟେ ଭିଡ଼ିଓ ଏଡିଟ୍ ଜାଣିନୁ? ସେଇଟା କ'ଣ ଟିଭି ଭିଜିବଲ୍ ଦୂରରୁ ଦେଖାଯାଏ ମୂର୍ଖ, ଏଗୁଡ଼ା ଏ ପାଖରୁ ଦେଖାଯାଏନି। ଭାଇ ନମସ୍କାର।
ଓ ମାଇ ଗଡ୍, ପ୍ରବଳ ଲୋକ, ପୁରା ଅଗଲା ପ୍ରକାର। ଓ ମାଇ।
ଢେଙ୍କାନାଳରେ ଚାଲିଥିବା ଗଜଲକ୍ଷ୍ମୀ ପୂଜାର ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ଦୁଇ ଭାଗ କରିକି ପକାଇବାକୁ ବାଧ୍ୟ ହେଲୁ। ସେଥିପାଇଁ ଏଇଟା ରହିଥିଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟରେ ଦେଖିବେ ସେଦିନ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାରେ ଆମେ କେମିତି ବୁଲିଲୁ, କ'ଣ କ'ଣ କଲୁ, ଆହୁରି ବହୁତ ଜିନିଷ ମଜା ଜିନିଷ ଦେଖିବାକୁ ଜମାରୁ ଭୁଲିବନି। ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।